ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜ୍ ଷ୍ଟଡ଼ିକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଗ୍ରାମାରର ଗୋଟେ ଜବରଦସ୍ତ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କୁ 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖିବାକୁ ମିଳିବ, ଯେମିତିକି ସନ୍ଧିରୁ 5ଟି, ସମାସରୁ 5ଟି, ଶୁଦ୍ଧ ଶବ୍ଦରୁ 5ଟି, ବିଶେଷ୍ୟରୁ 5ଟି, ତାପରେ ବିପରୀତ ଶବ୍ଦରୁ 5ଟି, କୃଦନ୍ତ ଓ ତଦ୍ଧିତ ମିଶାଇକି 10ଟି ଏବଂ ରୂଢ଼ି ଓ ଲୋକବାଣୀରୁ 5ଟି କୋଶ୍ଚିନ୍ ଏଇ ପ୍ରାକ୍ଟିସ୍ ସେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ 40ରୁ ଆଟଲିଷ୍ଟ 35+ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମୁଁ ଆଶା କରିବି ଏଥର ଯେଉଁ ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମ୍ ହେବ, ସେଥିରେ ଆପଣମାନେ 20ରୁ 20 ଯେମିତି ଓଡ଼ିଆରେ ନିଶ୍ଚିତ ଭାବେ ସ୍କୋର କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟା ଦେଖିବା। କ'ଣ ଦେଲା ନା ଶୁଦ୍ଧ କେଉଁ ପର୍ଯ୍ୟାୟର ପଦ ବୋଲି ସେ ପଚାରିଲା। ତ ଶୁଦ୍ଧଟା ଆମର ସମାସ ନା କୃଦନ୍ତ ନା ବିଭକ୍ତି ନା ତଦ୍ଧିତ ବୋଲି ପଚାରିଲା। ତ ତଦ୍ଧିତ ଆଉ କୃଦନ୍ତ ଏଇ ଦୁଇଟି ଜିନିଷ ଜାଣିବା ପାଇଁ ଆପଣ ମନେ ରଖନ୍ତୁ ଗୋଟିଏ ଜିନିଷ, କ'ଣ ନା ଆମର ଧାତୁ ଆଉ ଶବ୍ଦ। ତ ଧାତୁ ସହିତ ଯଦି ଆମର ପ୍ରତ୍ୟୟ ଯୁକ୍ତ ହେଉଛି, ତାହେଲେ ସେଇଟା ହେବ କୃଦନ୍ତ। ଆଉ ଯଦି ଶବ୍ଦ ସହିତ ଯଦି ଗୋଟେ ପ୍ରତ୍ୟୟ ଯୁକ୍ତ ହେଲା, ତାହେଲେ ସେଇଟା ହେବ କ'ଣ ନା ତଦ୍ଧିତ। ତ ଏଠାରେ ଶୁଦ୍ଧ ଦେଲା। ଶୁଦ୍ଧଟା କ'ଣ ନା ସୁଦ ଧାତୁ। ସୁଦ ଧାତୁରେ ତ ପ୍ରତ୍ୟୟ ଯୁକ୍ତ ହୋଇଛି। ତ ମୁଁ କ'ଣ କହିଲି ନା ଧାତୁରେ ଯଦି ପ୍ରତ୍ୟୟ ଯୁକ୍ତ ହେଲା, ତାହେଲେ ସେଇଟା କ'ଣ ହେବ? କୃଦନ୍ତ ହେବ। ତ ଏଠାରେ ଶୁଦ୍ଧଟା କ'ଣ ନା କୃଦନ୍ତ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି 40ରୁ ମିନିମମ୍ ତ ଆପଣଙ୍କୁ 35ଟା ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଯାଇକି ଆପଣ ଜାଣିବେ ଯେ ଆପଣଙ୍କର ପ୍ରିପାରେସନ୍ଟା ହିଁ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ ହୁଏ, ତାକୁ କ'ଣ କୁହାଯାଏ? ତ ରିସେଣ୍ଟ ମୁଁ ଆପଣଙ୍କୁ କହିଥିଲି, ଯଦି ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲା କୃଦନ୍ତ, ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୁକ୍ତ ହେଲା ତାହେଲେ କ'ଣ ନା ତଦ୍ଧିତ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁଟି କୃଦନ୍ତ ପଦ ଚିହ୍ନାଅ। ତ ଆ ଭିତରୁ ଏଇ ଯେଉଁ ଚାରିଟି ଅପସନ୍ ଦେଇଛି, ଆ ଭିତରୁ କେଉଁଟା ଗୋଟେ କୃଦନ୍ତ ପଦ ବୋଲି ଚିହ୍ନାଅ ବୋଲି ପଚାରିଲା। ଦେଖନ୍ତୁ, ଏଇଟା ମାନସିକ। ମାନସିକଟା ଆମର କେଉଁଥିରୁ ଆଇଛି ନା ମନରୁ ଆଇଛି। ତାପରେ ଶାରୀରିକ, ଶାରୀରିକଟା ଶରୀରରୁ ଆଇଛି। ମାନସିକଟା ମାନସରୁ ଆଇଛି, ଶାରୀରିକଟା ଶରୀରରୁ ଆସିଛି। ତାପରେ ବାର୍ଷିକଟା ହେଉଛି କେଉଁଥିରୁ ନା ବର୍ଷରୁ ଆସିଛି। ତେଣୁକରି ବର୍ଷ, ଶରୀର, ମାନସ ଏଇଟା ହେଉଛି କ'ଣ? ଏଇଟା ଗୋଟେ ଗୋଟେ ଶବ୍ଦ। ତେଣୁକରି ଶବ୍ଦ ସହିତ ଯେଉଁଟା ପ୍ରତ୍ୟୟ ଯୁକ୍ତ ହେଉଛି, ସେଇଟା ହେଇଯାଉଛି ତଦ୍ଧିତ। ତେଣୁକରି ଏଠାରେ ସେ ପଚାରିଛି କୃଦନ୍ତ ପଦ କେଉଁଟା। ତ ଏଠାରେ କୃଦନ୍ତ ପଦ ହେବ ହରିଣ। ହରିଣ ହେଉଛି ହର ଧାତୁରେ ଅନ୍ନ ପ୍ରତ୍ୟୟ ଲାଗିଲା ପରେ ହରିଣ ହୋଇଛି। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଭିନ୍ନ ଭିନ୍ନ ଶବ୍ଦ କରିବା ପାଇଁ ଧାତୁ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ସେଇ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ତ ସେଇ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କୃଦନ୍ତ କୁହାଯାଏ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କେଉଁଟି ଗୋଟେ ତଦ୍ଧିତ ପଦ ଚିହ୍ନାଅ। ତ ତଦ୍ଧିତ ହେଲା କ'ଣ ନା ଶବ୍ଦ ସହିତ ଆମର ପ୍ରତ୍ୟୟ ଯୁକ୍ତ ହେଉଛି। ତ ଏଠାରେ କେଉଁଟା ତଦ୍ଧିତ ବୋଲି ପଚାରିଲା। ଅପସନ୍ କଟା ଦେଲା କ'ଣ ନା ହଳିଆ। ହଳିଆଟା କ'ଣ ନା ହଳ ଶବ୍ଦରେ ଇଆ ପ୍ରତ୍ୟୟ ଯୁକ୍ତ ହୋଇଛି। ତେଣୁକରି ହଳଟା ଯେହେତୁ ଗୋଟେ ଶବ୍ଦଟା, ସେଇଥିରେ ଇଆ ପ୍ରତ୍ୟୟ ଯୁକ୍ତ ହୋଇଛି, ତେଣୁକରି ଏଇଟା ହେଲା ଗୋଟେ ତଦ୍ଧିତ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ବାକି ତକ ଏଇଟା ହେଉଛି କ'ଣ ନା ଶ୍ରାବକ, ଶାନ୍ତ, ଭୟ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଗୋଟେ କୃଦନ୍ତ ପଦ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ହେଉଛି କ'ଣ ନା ଶ୍ରଦ୍ଧାବାନ। ଶ୍ରଦ୍ଧାବାନ କେଉଁ ପର୍ଯ୍ୟାୟର ପଦ ଚିହ୍ନ ବୋଲି ସେ ପଚାରିଲା। ତ ଶ୍ରଦ୍ଧାବାନଟା ହେଉଛି କ'ଣ ନା ଶ୍ରଦ୍ଧାର ଶବ୍ଦରୁ ଆସିଛି, ତେଣୁକରି ଏଇଟା ହେଉଛି କ'ଣ ନା ଆମର ଗୋଟେ ତଦ୍ଧିତ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କେଉଁଟି ତଦ୍ଧିତ ପଦ ଚିହ୍ନ। ତ ଏଭଳି ଆପଣଙ୍କର ଏକ୍ଜାମରେ 100% କ୍ୱେଶ୍ଚିନ୍ ଆସିବ, କେଉଁଟା ତଦ୍ଧିତ ପଦ ଚିହ୍ନ ନହେଲେ କେଉଁଟା କୃଦନ୍ତ ପଦ ଚିହ୍ନ। ଏଇଭଳି ଆପଣଙ୍କର 100% କ୍ୱେଶ୍ଚିନ୍ ଆସିବ। ଏବଂ ମୁଁ ଆପଣଙ୍କୁ କହୁଛି, ଏଇଭଳିଆ ହିଁ ଯଦି ଆପଣ ମନେ ରଖିଲେ କୃଦନ୍ତ କେଉଁଟା, ତଦ୍ଧିତ କେଉଁଟା, ଆପଣମାନେ ଜାଣୁ ହିଁ ନଥିଲେ କ'ଣଟା କୃଦନ୍ତ, ଆକ୍ଚୁଆଲି କୃଦନ୍ତର ଅର୍ଥ କ'ଣ, ତଦ୍ଧିତର ଅର୍ଥ କ'ଣ। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ଆଇଡ଼ିଆ ହେଇଯାଇଥିବ ଯେ କୃଦନ୍ତ କେଉଁଟା, ତଦ୍ଧିତ କେଉଁଟା ଚିହ୍ନିବା ପାଇଁ। ତ ଏଠି ଦେଲା କ'ଣ ନା କେଉଁଟି ତଦ୍ଧିତ ପଦ ଚିହ୍ନାଅ। ତ ଏଠାରେ ଦେଖନ୍ତୁ ଉଠାଣି। ଉଠାଣି ହେଉଛି କ'ଣ ନା ଉତ୍ ଧାତୁରେ ଆଣ ପ୍ରତ୍ୟୟ, ମାନେ ଏଇଟା ହେଉଛି ଗୋଟେ କୃଦନ୍ତ, ତ ଏଇଟା ହେବ ନାହିଁ। ନେକ୍ସଟ ଦେଲା କ'ଣ ବିଧି। ବିଧିରେ ହେଉଛି ବିଧି ଯୁକ୍ତ ଧି, ତ ଏଇଟା ମଧ୍ୟ ଗୋଟେ କୃଦନ୍ତ। ନେକ୍ସଟ ଖେଳାଳି। ଖେଳାଳି ହେଉଛି କ'ଣ ନା ଖେଳ ଧାତୁରେ ଆଳି ପ୍ରତ୍ୟୟ, ତେଣୁକରି ଏଇଟା ମଧ୍ୟ ଗୋଟେ କୃଦନ୍ତ। ତ ସେ ତଦ୍ଧିତ ପଚାରିଲେ, ତ ତଦ୍ଧିତ ହେଉଛି କେଉଁଟା ନା ପାଗଳାମି। ପାଗଳାମି ହେଉଛି କେଉଁଠୁ ସୃଷ୍ଟି ହେଇଛି, କେଉଁ ଶବ୍ଦରୁ ନା ପାଗଳ ଶବ୍ଦରୁ। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ପାଗଳାମିଟା ହେଉଛି ଗୋଟେ ତଦ୍ଧିତ ପଦ। ନେକ୍ସଟ ଦେଲା କ'ଣ ନା ପାଣିଚିଆ। ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି ଚିହ୍ନ ବୋଲି ସେ ପଚାରିଲା। ତ ଦେଖନ୍ତୁ, ପାଣିଚିଆଟା ଆମର କେଉଁ ଅର୍ଥରେ ହୋଇଛି ନା ଆମର ସାଦୃଶ୍ୟ ପଦ ଅନୁସାରେ। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ମଲ୍ଲି ଫୁଲିଆ କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ମଲ୍ଲି ଫୁଲିଆ, ତ ଆମେ କ'ଣ କରୁଛେ? ତାର କିନ୍ତୁ ମଲ୍ଲି ଫୁଲିଆ ହସ ମାନେ କ'ଣ? ତା ହସଟାକୁ ମଲ୍ଲି ଫୁଲିଆ ଭଳିଆ ଆମେ ତୁଳନା କଲେ। ତେଣୁକରି ଏଇଟା କେଉଁ ଅର୍ଥରେ ବ୍ୟବହାର ହେଇଛି ନା ତୁଳନା ଅର୍ଥରେ ବ୍ୟବହାର ହୋଇଛି। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଚଳନ୍ତି କେଉଁ ପର୍ଯ୍ୟାୟର ପଦ? ତ ଚଳନ୍ତି ହେଉଛି କ'ଣ ନା ଚଳ ଧାତୁରେ ଅନ୍ତି ପ୍ରତ୍ୟୟ ଲାଗିଛି। ତେଣୁକରି ଧାତୁ ସହିତ ଯଦି ପ୍ରତ୍ୟୟ ଲାଗିଲା, ତାହେଲେ ସେଇଟା କ'ଣ ନା କୃଦନ୍ତ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କେଉଁଟି ମଧ୍ୟପଦଲୋପୀ କର୍ମଧାରୟ ସମାସ ଅଟେ ଚିହ୍ନାଅ। ତ ଦେଖନ୍ତୁ, ମଧ୍ୟପଦଲୋପୀ କର୍ମଧାରୟ ସମାସ ମାନେ କ'ଣ ନା ଯେଉଁ ମଧ୍ୟପଦଟା ଲୋପ ପାଉଥିବ। ତ ଏଠାରେ ଦେଲା କ'ଣ ନା ସିଂହଦ୍ୱାର। ସିଂହଦ୍ୱାରଟା କେମିତି ପଢ଼ାଯାଏ ନା ସିଂହ ଚିହ୍ନିତ ଦୁଆର। ତ ଏଠାରେ ସିଂହ ଚିହ୍ନିତ ଦୁଆର, ଯେଉଁ ଚିହ୍ନିତଟା ହେଉଛି କ'ଣ ନା ମଧ୍ୟପଦ, ଯେଉଁଟାକି ଆମର ଲୋପ ପାଇଗଲା। ତେଣୁକରି ସିଂହ ଦ୍ୱାରଟା ହେଉଛି ଗୋଟେ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ଖ ଦେଲା କ'ଣ ନା ଅନାହାର। ତ ଅନାହାର ଅର୍ଥ କ'ଣ? ନ ଆହାର, ଅନାହାର। ତେଣୁକରି ଏଇଟା ହେଲା କ'ଣ? ନଞ୍ଜ ତତ୍ପୁରୁଷ ସମାସ। ନେକ୍ସଟ ଦେଲା କ'ଣ ନା ଶଯ୍ୟାଶାୟୀ। ଶଯ୍ୟାଶାୟୀ ହେଉଛି କ'ଣ ନା ଶଯ୍ୟାରେ ସାଇ, ଶଯ୍ୟାଶାୟୀ। ତ ଏଇଟା ହେଲା କ'ଣ ନା ଉପମିତ, ସରି, ସପ୍ତମୀ ତତ୍ପୁରୁଷ ସମାସ। ନେକ୍ସଟ ଦେଲା କ'ଣ ନା ଜଳମଗ୍ନ। ଜଳମଗ୍ନ ହେଉଛି କ'ଣ ନା ଜଳରେ ମଗ୍ନ, ଜଳମଗ୍ନ। ଏଇଟା ମଧ୍ୟ ସପ୍ତମୀ ତତ୍ପୁରୁଷ ସମାସ। ଶଯ୍ୟାଶାୟୀ ହେଉଛି ଶଯ୍ୟାରେ ସାଇ, ଜଳମଗ୍ନ ହେଉଛି ଜଳରେ ମଗ୍ନ। ତ ଏଇ ଦୁଇଟା ହେଉଛି ସପ୍ତମୀ ତତ୍ପୁରୁଷ ସମାସ। ଆଉ ଅନାହାରଟା ହେଉଛି ନଞ୍ଜ ତତ୍ପୁରୁଷ ସମାସ ଏବଂ ସିଂହଦ୍ୱାରଟା ହେଉଛି କ'ଣ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ତ ଏହା ରାଇଟ୍ ଆନ୍ସରଟି କ'ଣ ହେଲା? ଅପସନ୍ କ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କେଶା କେଶି କେଉଁ ସମାସ ଅଟେ ଚିହ୍ନାଅ। ତ କେଶା କେଶି, ଭିଡ଼ା ଭିଡ଼ି, ମରାମରି, ଠେଲା ଠେଲି, ତ ଏସବୁ ହେଉଛି କ'ଣ ନା ଯୁଦ୍ଧ ସମ୍ବନ୍ଧରେ ଯେଉଁ ୟୁଜ୍ ହୋଇଥାଏ, ସେଇଟା ଆମର ବ୍ୟତିହାର ବହୁବ୍ରୀହି ସମାସ ହୋଇଥାଏ। ତ ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କୃଷ୍ଣ ସର୍ପ କେଉଁ ସମାସ ଚିହ୍ନାଅ। ତ କୃଷ୍ଣ ସର୍ପ ହେଉଛି କ'ଣ ନା ନିତ୍ୟ ସମାସ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଘୋଡ଼ା ମୁହାଁ। ତ ଘୋଡ଼ା ମୁହାଁ କେଉଁ ସମାସ ନିର୍ଣ୍ଣୟ କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବି ବହୁତ ଥର ଏଇ କ୍ୱେଶ୍ଚିନ୍ଟା ଆସିଲାଣି। ତ ଘୋଡ଼ା ମୁହାଁ ହେଉଛି କେଉଁ ସମାସ? ଘୋଡ଼ା ମୁହଁ ପରି ମୁହଁ ଯାହାର, ସେ ହେଉଛି କିଏ ନା ଘୋଡ଼ା ମୁହାଁ। ତ ଏଇଟା ହେଉଛି ଉପମିତ ବହୁବ୍ରୀହି ସମାସ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଏ ଥିଲା ସନ୍ଧି, ସରି, କୃଦନ୍ତ, ତଦ୍ଧିତ ଏବଂ ସମାସର 15ଟି କ୍ୱେଶ୍ଚିନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆପଣଙ୍କୁ ଶୁଦ୍ଧ ଅଶୁଦ୍ଧରୁ ପାଞ୍ଚଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ 16 ନମ୍ବର କ୍ୱେଶ୍ଚିନ୍ଟି କ'ଣ ଦେଲା ନା ପୂଜ୍ୟାସ୍ପଦ। ତ ଆ ଭିତରୁ କେଉଁ ପୂଜାସ୍ପଦଟା ଠିକ୍ ଅଛି? ତ ଅପସନ୍ ଏ ନା ବି ନା ସି ନା ଡି, କେଉଁଟା ଠିକ୍ ଅଛି? ଆପଣ ନିଜେ ହିଁ ଟ୍ରାଏ କରନ୍ତୁ ଠିକ୍ ଉତ୍ତର କରିବା ପାଇଁ। ଆଉ ଆପଣଙ୍କୁ ମଧ୍ୟ ପୂର୍ବରୁ ଯେତେ ବି ସାରା ଭିଡ଼ିଓ କରିଛି, ଶୁଦ୍ଧ ଅଶୁଦ୍ଧର ଟ୍ରିକ୍ ମଧ୍ୟ ଆପଣଙ୍କୁ କହିଛି। ଯେଉଁମାନେ ବି ଜାଣିନାହାନ୍ତି, ଏ ବର୍ତ୍ତମାନ ବି ଆପଣଙ୍କୁ କହି ରଖୁଛି କି ଯଦି ଆପଣଙ୍କୁ ପଡ଼ିଲା, ତ ଏଇଭଳି ଯଦି କିଛି କୋଶ୍ଚିନ୍ ପଡ଼ିଲା, ତାହେଲେ ପ୍ରଥମେ ଆପଣ ଜଷ୍ଟ ଅନୁମାନ ଓଭରଲୁକ୍ କରିଦେବେ ଯେ ଆପଣଙ୍କୁ ସେ ପଚାରିବାକୁ ଚାହୁଁଛି ଯେ ପୂଜାସ୍ପଦଟା କେଉଁଟା ଠିକ୍ ବୋଲି ପଚାରିବାକୁ ଚାହୁଁଛି। ତେଣୁକରି ଆପଣ ଗୋଟିଏ ଗୋଟିଏ ଅପସନ୍ ଭଲ ଭାବରେ ନ ଦେଖି ପ୍ରଥମେ ଆପଣ ନିଜେ ରଫ୍ରେ ଲେଖିବା ପାଇଁ ଟ୍ରାଏ କରନ୍ତୁ। ରଫ୍ରେ ଲେଖିବେ, ତାପରେ ଆପଣ ଯେଉଁ ଜିନିଷଟା ଲେଖିଥିବେ ସେଇଟା ଦେଖିବେ ଆପଣଙ୍କର ଅପସନ୍ରେ ଦେଇଛି କି ନାହିଁ। ତ ଆପଣଙ୍କର 95ରୁ 99% ଆପଣଙ୍କର ଚାନ୍ସ ଥାଏ ଠିକ୍ ହେବାର। ତେଣୁକରି ସେଇଭଳି ଟ୍ରିକ୍ଟିକୁ ଆପଣ ନିଶ୍ଚିତ ଭାବେ ଏକ୍ଜାମ୍ରେ ଆପ୍ଲାଏ କରିବେ, 100% ଆପଣ ଠିକ୍ କରିକି ଆସିବେ। ତ ଚାଲନ୍ତୁ, ଏଠାରେ ଦେଲା ପୂଜାସ୍ପଦ କେଉଁଟା ଠିକ୍। ଦେଖନ୍ତୁ, ପୂଜ୍ୟାସ୍ପଦ ହେବ ନାହିଁ, ଝିଅ ଫାଳା ରହିବ ନାହିଁ। ତେଣୁକରି ଏହାର ରାଇଟ୍ ଆନ୍ସରଟି କେଉଁଟା ହେବ? ଅପସନ୍ ସି ନା ଡି କେଉଁଟା ହେବ? ତ ପରେ ଦୀର୍ଘକାର ରହିବ ପୂଜାସ୍ପଦ, ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ ବୋଲି ପଚାରିଲା। ତ ଦେଖନ୍ତୁ, ଏଇଟା ଅପସନ୍ ଏ ଦେଲା କଷଣ, ଅପସନ୍ ବି ଦେଲା ମସୃଣ, ଅପସନ୍ ସି ଦେଲା ବେଣୀ, ଅପସନ୍ ଡି ଦେଲା ବାଣୀ। ତ ଅପସନ୍ ଡି ବାଣୀ ଠିକ୍ ଅଛି, ବେଣୀ ମଧ୍ୟ ଠିକ୍ ଅଛି, ମସୃଣ ମଧ୍ୟ ଠିକ୍ ଅଛି, ବଟ୍ କଷଣ ଏଇ ଦନ୍ତେଶ ନୁହେଁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କେଉଁଟି ଶୁଦ୍ଧ ଶବ୍ଦ ବାଛ। ତ ଦେଖନ୍ତୁ, ଆପଣ ସିଏ ଆକ୍ଚୁଆଲି ପଚାରିବାକୁ ଚାହୁଁଛି ବହିଷ୍କୃତ ଆ ଭିତରୁ କେଉଁଟା ଶୁଦ୍ଧ। ତ ଆପଣ ଜଷ୍ଟ ଓଭରଲୁକ୍ କରିବାରୁ ଆପଣ ଜାଣିଦେଲେ। ଆପଣ ଟିକିନିଖି କରି ଗୋଟେ ଗୋଟେ ଅପସନ୍ ଦେଖିବେ ନାହିଁ, ଡାଇରେକ୍ଟ ଯାଇ ଆପଣ ରଫ୍ରେ ହିଁ ଲେଖିଦେବେ। ବହିଷ୍କୃତଟା ଆପଣଙ୍କୁ ଆକ୍ଚୁଆଲି ଯାହା ଆପଣଙ୍କ ମାଇଣ୍ଡ ହେଉଛି, ସେଇଟା ଆପଣ ରଫ୍ରେ ଲେଖିଦେବେ। ତାପରେ ଯାଇକି ଆପଣ ଦେଖିବେ ଯେ ଆପଣ ଯେଉଁ ଜିନିଷଟା ଲେଖିଛନ୍ତି, ସେଇଟା ଆପଣଙ୍କର ଅପସନ୍ରେ ଦେଇଛି କି ନାହିଁ। ତ ଦେଖନ୍ତୁ, ଆ ଭିତରୁ କେଉଁ ବହିଷ୍କୃତଟା ଠିକ୍ ଅଛି? ତ ଏଇ ଯେଉଁ ଅପସନ୍ ବିଟି ଆପଣଙ୍କର ସଠିକ୍ ଅଛି। ଯେଉଁମାନେ ବି ଅପସନ୍ ବି ଭାବିଥିଲେ, ଆପଣଙ୍କୁ 100% ସଠିକ୍ ହିଁ ଉତ୍ତର ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ ଦେଲା କ'ଣ? କେଉଁଟି ଶୁଦ୍ଧ ଶବ୍ଦ ବାଛ। ତ ଜିଗିସା, କେଉଁ ଜିଗିସାଟା ସଠିକ୍ ଅଛି? ତ ଦେଖନ୍ତୁ, ଜରେ ହସେଇ, ଗରେ ଦୀର୍ଘେଇ, ମୁଦନେଶ ସରେ ମୁଦନେଶରେ ଆକାର, ଜିଗିସା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା କେଉଁଟି ଠିକ୍ ଶବ୍ଦ ନୁହେଁ ବୋଲି ସେ ପଚାରିଲା। ତ ଏଠାରେ ସିଏ ପଚାରିଲା କ'ଣ ନା ପ୍ରଦୋଷ। ତ ପ୍ରଦୋଷ ଠିକ୍ ଅଛି, ଦୂଷଣ, ଦୂଷଣ ମଧ୍ୟ ଠିକ୍ ଅଛି, ଷୋଡ଼ଶ ଠିକ୍ ଅଛି। ତ ଏଠାରେ ଭୁଲ କେଉଁଟା ଅଛି ନା କଳୁଷ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ଓଡ଼ିଆ ଗ୍ରାମାର ଇ ବୁକ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ମାତ୍ର ଆପଣ 21 ଟଙ୍କା ପେମେଣ୍ଟ କରନ୍ତୁ ଏବଂ ତା'ର ସ୍କ୍ରିନସଟ୍ ନେଇ ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ଆପଣଙ୍କୁ ଆପଣଙ୍କ ଇ ବୁକ୍ଟି ମିଳିଯିବ ଏବଂ ସେଇଥିରେ ଆପଣଙ୍କୁ କହି ରଖୁଛି, 3000+ ଆପଣଙ୍କୁ MCQ ଦେଖିବାକୁ ମିଳିବ। ତ ସଫିସିଏଣ୍ଟ MCQ ଅଛି ଏବଂ ତା ସହିତ ଥିଓରି ମଧ୍ୟ ରହିଛି। ତେଣୁକରି ଆପଣ ଥିଓରି ପଢ଼ିବେ ଏବଂ MCQ sufficient practice କରିବେ। ତେଣିକି ଆପଣ ASO ହେଉ, ଓଡ଼ିଶାର ଟିଚର ଏକ୍ଜାମ୍ ହେଉ, ତାପରେ ଟ୍ରାଫିକ୍ ପୋଲିସ ହେଉ, ଓଡ଼ିଶା ପୋଲିସ ହେଉ, ଯେକୌଣସି ବି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ ବହିଟି ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ବିନ୍ଧ୍ୟ ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତର। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ ବୋଲି ସେ ପଚାରିଲା। ତ ବିନ୍ଧ୍ୟଟା କେଉଁ ବିଶେଷ୍ୟ ବୋଲି ପଚାରିଲା। ତ ଦେଖନ୍ତୁ, ପର୍ବତର ନାଁ ଦେଲା ଏଠାରେ କ'ଣ ନା ବିନ୍ଧ୍ୟ ପର୍ବତ। ତ ବିନ୍ଧ୍ୟଟା ହେଉଛି ଗୋଟେ ସଂଜ୍ଞାବାଚକ ବିଶେଷ୍ୟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ। ଅଂଶୁପା ହ୍ରଦଟା ଚିଲିକା ଠାରୁ ଆୟତନରେ ଛୋଟ। ବାକ୍ୟରେ କେତୋଟି ବିଶେଷ୍ୟ ପଦ ରହିଛି? ତ ଏଠାରେ ବାକ୍ୟରେ ଅଂଶୁପାଟା ଗୋଟେ ବିଶେଷ୍ୟ ପଦ, ଚିଲିକାଟା ଗୋଟେ ବିଶେଷ୍ୟ ପଦ, ମାନେ ଏଠାରେ ଦୁଇଟି ବିଶେଷ୍ୟ ପଦ ରହିଛି। ତେଣୁକରି ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ 23 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 23 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହୁଛି ନା ଖିଚିଂରେ ପଥର ମୂର୍ତ୍ତି ନିର୍ମିତ ହୁଏ। ବାକ୍ୟଟିରେ ସଂଜ୍ଞାବାଚକ ବିଶେଷ୍ୟ ପଦଟିକୁ ବାଛି ଲେଖ ବୋଲି ପଚାରିଲା। ତ ଏଠାରେ ଖିଚିଂରେ ପଥର ମୂର୍ତ୍ତି ନିର୍ମିତ ହୁଏ, ତ ଆ ଭିତରେ କେଉଁଟା ବିଶେଷ୍ୟ ପଦ ସେଗୁଡ଼ା ସିଏ ପଚାରିଲା। ତ ଏଠାରେ ବିଶେଷ୍ୟ ପଦ ହେଉଛି କ'ଣ ନା ଖିଚିଂ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ପଦ ବୋଲି ପଚାରିଲା। ତ ଭୋଜନଟା ହେଉଛି କେଉଁ ପ୍ରକାର ବିଶେଷ୍ୟଟି ନା ଏଠାରେ ଭୋଜନଟା ହେଉଛି କ୍ରିୟାବାଚକ ବିଶେଷ୍ୟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ରାମାୟଣ ଏକ ପବିତ୍ର ଗ୍ରନ୍ଥ। ଗ୍ରନ୍ଥ ଶବ୍ଦଟି କେଉଁ ବିଶେଷ୍ୟ ଅନ୍ତର୍ଗତ? ତ ଗ୍ରନ୍ଥଟା ହେଉଛି ଗୋଟେ ଜାତିକି ଆମର ବୁଝେଇଲା। ତ ଏଠାରେ ଗ୍ରନ୍ଥଟା ହେବ କ'ଣ ନା ଜାତିବାଚକ ବିଶେଷ୍ୟ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କର କ୍ଲିଅର ହୋଇପାରିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ବନ୍ଧ୍ୟା, ଏହାର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ତ ଏବେ ଆପଣ ବିପରୀତ ଶବ୍ଦ ଦେଖିବା ପାଞ୍ଚଟି। ତ ବନ୍ଧ୍ୟା ଅର୍ଥ କ'ଣ ନା ଯେଉଁ ସ୍ତ୍ରୀ ଲୋକଙ୍କର ପିଲା ଛୁଆ ହୋଇନଥାଏ, ତ ସେମାନଙ୍କୁ ବନ୍ଧ୍ୟା କୁହନ୍ତି। ତ ବନ୍ଧ୍ୟାର ବିପରୀତ କ'ଣ ହେବ ନା ସନ୍ତାନବତୀ। ଅପସନ୍ ଏ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଲା କ'ଣ ନା ସୁବୋଧ୍ୟ। ସୁବୋଧ୍ୟ ଏହାର ବିପରୀତ ଶବ୍ଦଟି କ'ଣ ବୋଲି ସେ ପଚାରିଲା। ତ ଦେଖନ୍ତୁ, ସୁବୋଧ୍ୟର ହେବ କ'ଣ ନା ଦୁର୍ବୋଧ୍ୟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ସମ୍ୟକ ଶବ୍ଦଟିର ବିପରୀତ ବୋଧକ ଶବ୍ଦଟି ବାଛ। ତ ସମ୍ୟକ ଅର୍ଥ ମାନେ କ'ଣ ନା କିଛି କିଛି ବୁଝିବା। ତ ତାର ବିପରୀତ ହେଉଛି କ'ଣ ନା ବିସ୍ତୃତ। ତ ଆପଣଙ୍କୁ କ'ଣ କୁହାଯାଉଛି ନା ଏଇ ଜିନିଷଟିକୁ ବିସ୍ତୃତ ଭାବେ ବୁଝାନ୍ତୁ, ନହେଲେ ଏଇ ଜିନିଷଟିକୁ ସମ୍ୟକ ଭାବେ ବୁଝାନ୍ତୁ। ସମ୍ୟକ ଅର୍ଥ ମାନେ କ'ଣ ନା ଟିକେ ଟିକେ ବୁଝେଇବା, ଆଉ ବିସ୍ତୃତ ମାନେ ପୁରା କ୍ଲିଅରଲି ବୁଝେଇବାଟାକୁ ବିସ୍ତୃତ, ବିସ୍ତାର ଭାବେ ବୁଝେଇବାକୁ ବିସ୍ତୃତ ବୋଲି କହିଥାଉ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବିରକ୍ତ, ଏହାର ବିପରୀତ ବୋଧ ଶବ୍ଦଟି କ'ଣ ହେବ? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ବି ବହୁତ ଥର ଆସିଛି। ତ ବିରକ୍ତର ବିପରୀତ ହେବ କ'ଣ ନା ଅନୁରକ୍ତ। ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ବହୁତ ଥର ଆସିଛି, ଯେଉଁଟାକି ରହିଛି କ'ଣ ନା ବ୍ୟଷ୍ଟି ଶବ୍ଦର ବିପରୀତ ବୋଧକ ଶବ୍ଦଟି ବାଛ। ତ ଆପଣ ନିଜେ ହିଁ ଚେଷ୍ଟା କରନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବା ପାଇଁ। ତ ଆପଣ ପ୍ରଥମେ କମେଣ୍ଟରେ କୁହନ୍ତୁ ଏବଂ ତାପରେ ମୁଁ ଏହାର ଆନ୍ସର୍ଟି ଆପଣଙ୍କୁ କହିବି। ତ ବ୍ୟଷ୍ଟି ଶବ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ ହେବ ନା ବ୍ୟଷ୍ଟିର ବିପରୀତ ହେବ ସମଷ୍ଟି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଏଇ ଯେଉଁ 30ଟାରୁ ଆପଣ ମିନିମମ୍ 27ରୁ 28ଟି ନିଶ୍ଚିତ ଭାବେ ଠିକ୍ କରିଥିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ 40ଟି କ୍ୱେଶ୍ଚିନ୍ ଆମେ ଦେଖିବା, ଅନ୍ୟ ଚ୍ୟାନେଲ୍ ବା ଅନ୍ୟ ସୋର୍ସେସ୍, ଯେଉଁମାନେ ଏଜୁକେସନାଲ୍ ସୋର୍ସେସ୍ ଅଛି, ତ ଏଇ 40ଟି କୋଶ୍ଚିନ୍ କରିବା ପାଇଁ ଆପଣଙ୍କୁ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲଗାଇଦେବେ। କିନ୍ତୁ ମୁଁ ଚାହେଁନି ଆପଣଙ୍କର ସମୟ ବର୍ବାଦ ହେଉ। ଆପଣଙ୍କର ସମୟ ଅତ୍ୟନ୍ତ ହିଁ ମୂଲ୍ୟବାନ। ଆଉ ଆପଣଙ୍କର ସମୟ ମୁଁ ଭିଡ଼ିଓଟି ବନେଇବା ପରେ ଯେତେବେଳେ ମୁଁ ଏଡ଼ିଟିଂ କରେ, ମୁଁ ଦେଖେ ଯେ ଆପଣଙ୍କର ଗୋଟେ ସେକେଣ୍ଡ ବି କେଉଁଠି ବି ହେଉନା କାହିଁକି, ଯେମିତି ଆପଣଙ୍କର ସମୟ ବର୍ବାଦ ନ ହେବ, ସେଇ ଜିନିଷକୁ ମୁଁ କାଟିଦିଏ। ଯଦି ବା ଗୋଟେ ସେକେଣ୍ଡ ହେଉ କି 2 ସେକେଣ୍ଡ ହେଉ, ଯଦି ଆପଣଙ୍କର ସମୟ ବି ବର୍ବାଦ ହେଉଛି, ସେଇ ଜିନିଷକୁ ମୁଁ କାଟି କାଟି ଦିଏ, ଯାହାଫଳରେ ଆପଣଙ୍କର ପୁରା ପରଫେକ୍ଟ ଆପଣ ପଏଣ୍ଟ ଟୁ ପଏଣ୍ଟ ଯେମିତିଆ 10-15 ମିନିଟ୍ ଭିତରେ ସଫିସିଏଣ୍ଟ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିପାରିଥିବେ। ତ ସେଇଆ ହିଁ ମୋର ଉଦ୍ଦେଶ୍ୟ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଏବଂ ଦୟାକରି ଚ୍ୟାନେଲକୁ ଜଲ୍ଦି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ମୁଁ ବି ଡିମୋଟିଭେଟ୍ ହେଇଯାଉଛି। ତେଣୁକରି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଲେ କ'ଣ ନା ସମଯୁକ୍ତ କାର। ସମଯୁକ୍ତ କାର, ତାକୁ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ କ'ଣ ହେବ ନା ସଂସ୍କାର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଆକ୍ରୁଶ ଯୁକ୍ତ ତ। ତ ଆକ୍ରୁଶ ଯୁକ୍ତ ତ କ'ଣ ହେବ ନା ଆକୃଷ୍ଟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ସିସ୍ ଯୁକ୍ତ ତ। ତ ସିସ୍ ଯୁକ୍ତ ତ ଆପଣଙ୍କର କ'ଣ ହେବ ନା ଶିଷ୍ଟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା ତଦ୍ ଯୁକ୍ତ କାଳ। ତ ତଦ୍ ଯୁକ୍ତ କାଳ କ'ଣ ହେବ ନା ତତ୍କାଳ। କେଉଁ ତତ୍କାଳ ନା ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ପୟଃ ଯୁକ୍ତ ଦ। ପୟଃ ଯୁକ୍ତ ଦ କ'ଣ ହେବ ନା ପୟଦ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ସନ୍ଧିର ପାଞ୍ଚଟି କ୍ୱେଶ୍ଚିନ୍। ତ ଚାଲନ୍ତୁ ଏବେ ରୂଢ଼ି ଏବଂ ଲୋକବାଣୀରୁ ପାଞ୍ଚଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ବୋଲି ସେ ପଚାରିଲା। ଦେଖନ୍ତୁ, ଶତ୍ରୁର ସୁବିଧା ବିପଦର କାରଣ, ତ ଏଇଟା କ'ଣ, କେଉଁ ଅର୍ଥରେ ବୁଝାଉଛି ନା ବକର ବେକ ବଢ଼ିଲେ ମୀନର ବିପତ୍ତି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ, ରୂଢ଼ି ଓ ଲୋକବାଣୀ ସବୁଠାରୁ ଇଜି। ମୁଁ ଆପଣଙ୍କୁ କହିବି, ରୂଢ଼ି ଏବଂ ଲୋକବାଣୀ ଯଦି ପଡ଼ିଛି ତାହେଲେ ଯେମିତି ହେଲେ ବି ଗୋଟିଏ ବି ହେଲେ ଭୁଲ ଆପଣ କରିବେ ନାହିଁ। ଫୁଲ୍ରୁ ଫୁଲ୍ ମାର୍କ ଯେମିତିଆ ରୂଢ଼ି ଆଉ ଲୋକବାଣୀ ରହେ। ତ ରୂଢ଼ି ଆଉ ଲୋକବାଣୀ କ୍ରାକ୍ କରିବା ପାଇଁ ଗୋଟିଏ ହିଁ ଟ୍ରିକ୍, ଆପଣ ଯେଉଁ ନାଇନ୍ଥ ବା ଯେଉଁ 10th ବହିରେ ଯେଉଁ ଅଛି ରୂଢ଼ି ଏବଂ ଲୋକବାଣୀ, ସେଇଟା ଗୋଟିଏ ଥର ଆପଣ କନଷ୍ଟାଣ୍ଟଲି, ଗୋଟିଏ ଥର ନୁହେଁ ଦୁଇଥର ଆପଣ ରୂଢ଼ି ଏବଂ ଲୋକବାଣୀକୁ ରିଡ଼ିଂ କରିଦିଅନ୍ତୁ, ବାସ୍ ସେତିକି ହିଁ ଯଥେଷ୍ଟ। ତା ବାଦେ ଯାଆନ୍ତୁ ଆମର ଯେଉଁ ଇ ବୁକ୍ଟି ଯେଉଁମାନେ ପରଚେସ୍ କରୁଛନ୍ତି ଏବଂ ଯେଉଁମାନେ ପରଚେସ୍ କରିନାହାନ୍ତି ବି ପରଚେସ୍ କରିଦିଅନ୍ତୁ, ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ କରିବ ସେ ବହିଟି। ସେ ବହିରେ ଆପଣଙ୍କୁ 300 ନା 400ଟା MCQs ରହିଛି କେବଳ ରୂଢ଼ି ଏବଂ ଲୋକବାଣୀର। ତ ଏଇ ଯେଉଁ ବି ଦେଖୁଛନ୍ତି, ଏଇଟା ବି ସେଇ ଆମର ସେଇ ଇ ବୁକ୍ର MCQ। ତ ଆପଣ ଯାଇ ସେଇ ବୁକ୍ଟି ପରଚେସ୍ କରନ୍ତୁ ଏବଂ ସେଇ ବୁକ୍ରେ ଯେତେ ସାରା MCQ ଅଛି ନିଜେ ହିଁ ପ୍ରାକ୍ଟିସ୍ କରନ୍ତୁ ଏବଂ ଲାଷ୍ଟରେ ଏହାର ଆନ୍ସର୍ ଅଛି, ଆପଣ କେତେଟା ଠିକ୍ କଲେ ଭୁଲ କଲେ ଆପଣ ନିଜକୁ ନିଜେ ଟ୍ରାଏ କରନ୍ତୁ, ମାନେ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା ଯେତେ ଘୋଡ଼େଇଲେ ବି ଦୋଷ ଧରା ପଡ଼ିବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଯେତେ ଘୋଡ଼େଇଲେ ବି ଦୋଷ ଧରା ପଡ଼ିବା ଅର୍ଥ କ'ଣ ନା ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା ମୂର୍ଖଙ୍କ ଆଗରେ ତାତ୍ତ୍ୱିକ ତତ୍ତ୍ୱ କଥା କହିବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଦେଖନ୍ତୁ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ଅର୍ଥ କ'ଣ ନା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଖୁବ୍ କଷ୍ଟକର କଥା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଖୁବ୍ କଷ୍ଟକର କଥା ହେଉଛି କ'ଣ ନା କାଠିକର ପାଠ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କ ପାଇଁ ଗୋଟେ ଟ୍ୟାକ୍ସ ହେଲା, ହୁଙ୍କା ପିଟା କେଉଁ ଅର୍ଥରେ ବ୍ୟବହୃତ ହୁଏ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତା ପୂର୍ବରୁ ବି ମଧ୍ୟ ପ୍ରାକ୍ଟିସ୍ ସେଟ୍ରେ ମୁଁ ହୁଙ୍କା ପିଟା ଡିସ୍କସନ୍ କରିଥିଲି ଏବଂ ଏକ୍ଜାମ୍ରେ ବହୁତ ଥର ହୁଙ୍କା ପିଟା ଆସି ସାରିଲାଣି। ତେଣୁକରି ହୁଙ୍କା ପିଟାର ଅର୍ଥ କ'ଣ ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବିପଦକୁ ନିଜେ ନିଜ ଆଡ଼େ ଡାକିବା, ତ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ବିପଦକୁ ନିଜେ ନିଜ ଆଡ଼କୁ ଡାକିବା, ଡାକି ଆଣିବା ଅର୍ଥ କ'ଣ ନା ଆ ବଳଦ ମୋତେ ବିନ୍ଧ। ତ କେଉଁଟା ନା ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣଙ୍କୁ ଏଇ ପ୍ରାକ୍ଟିସ୍ ସେଟ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରିବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।